ଆଉ କ'ଣ ହୁଏ ଅକ୍ଷୟ ତୃତୀୟାରେ? ନା ବହୁତ ନୂତନ କାର୍ଯ୍ୟ ଆରମ୍ଭ ହୁଅଇ, ରାଜ୍ୟ ସାରା ଧାନ ବୁଣା ପାଳନ ହୁଅଇ। ଗୋଟିଏ ଧାନ ମୁଠାକୁ ସୁବର୍ଣ୍ଣ ଜଳରେ ଭାଇମାନେ ତିନ୍ତାଇଣ ଥାନ୍ତି ହରଷରେ। ଏ ହେଉଛି କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା, ମୁଠି ଅନୁକୂଳ। ଚାଷୀ ପୁଅମାନେ, କ୍ଷତ୍ରିୟମାନଙ୍କର ଏଇଟା ହେଲା ପର୍ବ, ସମସ୍ତଙ୍କର ପର୍ବ, କିନ୍ତୁ ସେମାନେ ମୁଠି ଅନୁକୂଳ କରନ୍ତି। ମୁଠେ ଧାନ ପ୍ରାଚୀନ କାଳରେ ବହୁ ପରମ୍ପରାରେ ଅଛି ଯେ ଧାନ ଯେଉଁ ବତୁରା ହେବ ବୁଣା ହେବା ପାଇଁ, ସେଥିରେ ଗୋଟେ ସୁନା ଜିନିଷ ପଡ଼େଇ ସେ ସୁନା ଟିକେ ବାହାର କରାଯାଇ ସେ ପାଣିରେ ଧାନ ବତୁରି ହେବ, ତା ଉପରେ ସୁନା ଥୁଆ ହେବ। କାହିଁକିନା ସୁବର୍ଣ୍ଣରେ, ସୁବର୍ଣ୍ଣ ସବୁବେଳେ ଶୁଭ, ସୁବର୍ଣ୍ଣରେ ଦେଲେ ଫସଲ ଭଲ ହେବ ବୋଲି ବିଶ୍ୱାସ ରହିଛି। ୟା ବି ଲୋକ କରୁଥିଲେ, ବର୍ତ୍ତମାନ ବି ସେଇଆ ଚାଲିଛି। ସେଇଟା ଗୁପ୍ତ କଥା, ଆଉ ବହୁତ କଥା ଅଛି, ସବୁ କଥା ଖୋଲି ହେଉନି। ତେଣୁକରି ଏଇଟା ହେଉଛି ଧାନ ବୁଣା କାର୍ଯ୍ୟରେ ଏ ସୁନାଟି ଲାଗେଇ ତାପରେ ସେ ସୁନା ଟିକେ ଘରେ ରଖିଦିଅନ୍ତି, ସେ ଧାନ ନେଇକରି ବସୁଧିଆରେ ବୁଣନ୍ତି। ଏଇଟା କଲେ କ'ଣ ହେବ ନା ବିଶ୍ୱାସ ଯେ ସୁବର୍ଣ୍ଣର କିଛି ମୂଲ୍ୟ ଅଛି, ଆମକୁ ଏ ସୁବର୍ଣ୍ଣ ମୂଲ୍ୟର ଧାନ ପ୍ରାପ୍ତି ହେଉ ବୋଲି ତାଙ୍କର ବିଶ୍ୱାସ ଅଛି, ସେଇଆ କରନ୍ତି ପ୍ରତିବର୍ଷ।